ସାଧାରଣ ଖଟିଖିଆ ଗରିବ ମୂଲିଆ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ବଡ଼ଦାଣ୍ଡରୁ ଯୋଉ ଲଢ଼େଇ ଆଜି ଆରମ୍ଭ ହୋଇଛି, ତାହା ଆଜିଠୁ ସମଗ୍ର ଓଡ଼ିଶାରେ ବ୍ୟାପିବ। ସମଗ୍ର ଓଡ଼ିଶାରେ ଆଜି ନବୀନ ସରକାରର, ପାଣ୍ଡିଆନ ସରକାର ଏବଂ ବିଜେପି ସରକାର ଯୋଉ ଓଡ଼ିଶା ଖଣିଜ ସମ୍ପଦ ଲୁଟ୍ ଠାରୁ ମୋ ଗରିବ ଲୋକଙ୍କର ସମ୍ପତ୍ତି ଲୁଟ୍ ପର୍ଯ୍ୟନ୍ତ ଯୋଉ ପ୍ରୟାସ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ରଣହୁଙ୍କାର, ଆଜି ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ। ଆଗାମୀ ଦିନରେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଏହି ନିଆଁ ଜଳିବ ଏବଂ 2000।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗଭର୍ଣ୍ଣର ମହାଶୟଙ୍କୁ ଯେଉଁଟା ଆମେ ଦେଇଛୁ ଦାବିପତ୍ର, ମନ୍ଦିରର ଯେଉଁ ପ୍ରଶାସକ ଅଛନ୍ତି ତାଙ୍କୁ ଆଜି ଦେଇକରି ଆମେ ବର୍ତ୍ତମାନ ଆସିଲୁ। ଏବଂ ମୁଖ୍ୟତଃ ଯେଉଁ ଦାବି ଯାକ ଆମେ ଦେଇଛୁ, ସେଥିରେ ମନ୍ଦିର ଶ୍ରୀମନ୍ଦିର ଯେଉଁଟା ଅଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଅତି ଶୀଘ୍ର କରାଯାଉ।
ଶୁଭୁନି।
ପୁରୀରେ ରହିଥିବା ଯେଉଁ ବାସିନ୍ଦା ସେମାନଙ୍କର ଯେଉଁ ଜମିରେ ରହିଛନ୍ତି ତାର ସ୍ଥାୟୀ ସମାଧାନ କରାଯାଉ ଏବଂ ବେଦାନ୍ତରୁ ନେଇଥିବା ଯେଉଁ ଜମି, ଚାଷୀମାନଙ୍କର ଜମି ଯେଉଁ ବେଦାନ୍ତ ନେଇଛି, ସେ ଚାଷୀ ଜମି ଯାକ ଚାଷୀମାନଙ୍କୁ ପୁଣି ସରକାର ଫେରସ୍ତ କରନ୍ତୁ। ଏବଂ ଯେଉଁ ଦର୍ଶନ କରିବା ପାଇଁ ସାରା ଭାରତବର୍ଷରୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ କିପରି ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଯାଇପାରିବେ। ଠାକୁରଙ୍କର ଦର୍ଶନ, ତାଙ୍କ ପାଖରେ ଯେଉଁ ଦୁଃଖ ସୁଖ ଜଣାଇବା ପାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ତାଙ୍କୁ ଯେଉଁ ଅବସ୍ଥାରେ ହେଉଛି 2-4 ଦିନ ପରେ ଜଣେ ଭକ୍ତ ବି ଏଠି ତାଙ୍କର ଦେହତ୍ୟାଗ କରି ଏଇଠି ମୃତ୍ୟୁବରଣ କରୁଛନ୍ତି। ଯଦି ଏ ପ୍ରକାର ଭାବରେ ଯଦି ଆଡମିନିଷ୍ଟ୍ରେସନ ଏବଂ ବିଜେଡି ସରକାର ଯଦି କିଛି ଶୁଣିବ ନାହିଁ ଆଉ କିଛି ଦେଖିବ ନାହିଁ, ତାହେଲେ ଭକ୍ତମାନେ ଯେଉଁ ମରିଯାଉଛନ୍ତି ଗଲାବେଳକୁ ଦର୍ଶନ ପାଇଁ, ଏ ତ କେବଳ ପୁରୀ ଜିଲ୍ଲା କଥା ନୁହଁ କି ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ହେଉଛି ଧାମ, ଚାରି ଧାମ ମଧ୍ୟରୁ ଗୋଟେ ଧାମ। ଏଇ ଧାମରେ ଯଦି ଏମିତି ଅବସ୍ଥା ହେବ, ତାହେଲେ ଓଡ଼ିଶାର ନାଁ ସବୁ ପଟେ ଏପଟେ ସେପଟେ ବଦନାମ ହେବ। ତେଣୁକରି ତାକୁ ବନ୍ଦ କରାଯାଉ ଏବଂ ଦର୍ଶନଟା କିପରି ଭାବରେ ସମସ୍ତେ ଠିକ୍ ଭାବରେ ଦର୍ଶନ କରିପାରିବେ, ଠାକୁରଙ୍କୁ ଟିକେ ତାଙ୍କର ଗୁହାରି କରିପାରିବେ, ତାର ସୁବିଧା ନିଶ୍ଚିତ ଭାବେ ସରକାର କରିବ। ଦୁଇ ଯୁଗ ହେଇଗଲା, 24 ବର୍ଷ, 24 ବର୍ଷ ଯେତେବେଳେ ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଗୋଟେ ମନ୍ଦିର ପାଇଁ କରିପାରିଲା ନାହିଁ, ଯେଉଁଟାକି ଆଜି ଏ ପ୍ରକାର ଆମକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଜିଲ୍ଲାର ଏବଂ ବାହାରୁ ମଧ୍ୟ ଆମର କଂଗ୍ରେସ ପ୍ରେମୀମାନେ ଏବଂ ଜଗନ୍ନାଥଙ୍କର ଭକ୍ତ ତାଙ୍କର ଶୁଭେଚ୍ଛୁ ସମସ୍ତେ ଆସି ଆଜି ଏକଜୁଟ ଭାବରେ ଆସିକରି ଆମେ
ଚାରିଦ୍ୱାର ଖୋଲିବା ନେଇ
28 ତାରିଖ ଦିନ ଯେଉଁଟା ସରିଯାଉଛି, କାର୍ତ୍ତିକ ମାସ ଯେଉଁ ଆରମ୍ଭ ହେବାକୁ ଯାଉଛି, ସେ କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଯଦି ଆମେ ଯେଉଁଟା ଦାବି ଦେଇଛୁ ତାକୁ ଯଦି ସେମାନେ ଠିକ୍ ଭାବରେ ଗ୍ରହଣ ନ କରିବେ, ଯଦି ମନ୍ଦିର ଚାରିଦ୍ୱାର ନ ଖୋଲିବେ ଏବଂ ରତ୍ନ ଭଣ୍ଡାର ଉପରେ ଯଦି ନିଷ୍ପତ୍ତି ନ ନେବେ ଏବଂ ବାକି ଦାବି ଯାକ ଯଦି ନିଷ୍ପତ୍ତି ନ ନେବେ, ସାରା ଓଡ଼ିଶାରେ ଜୋରସୋର କରି ଆନ୍ଦୋଳନ ତିଆରି ହେବ ଏବଂ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ବାହାରକୁ ଯାଉଛନ୍ତି। ଆଜି ଓଡ଼ିଶାରେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ଆଜି ମହିଳା କାହିଁକି ନିର୍ଯାତନା ହେଉଛନ୍ତି? ଆଜି ଯେଉଁ ଅବସ୍ଥା, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଲେଣି। ଯେଉଁ ଓଡ଼ିଶାର ମାନ ସମ୍ମାନ ଗର୍ବ ଥିଲା ତାକୁ ଚୁରମାର କରିବାକୁ ବସିଛନ୍ତି। ଓଡ଼ିଆ ଜାତି ଟେକକୁ ଚୁପଚାପ କରି ଭାଙ୍ଗିଦେବା ପାଇଁ ବସିଛନ୍ତି। ଏହାକୁ ଜଗନ୍ନାଥ ପ୍ରଭୁ ମଧ୍ୟ ଏହାକୁ କ୍ଷମା କରିବେ ନାହିଁ ସରକାରକୁ। ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ତାକୁ କ୍ଷମା ଦେବେ ନାହିଁ। ମୁଁ ଜାଣିଛି ଧର୍ମ ମଧ୍ୟ ଏମାନଙ୍କୁ ସହେବ ନାହିଁ ଏବଂ ଧର୍ମକୁ ଦେଖିବେ ଯଦି ଆସନ୍ତା 2024ରେ ନୂତନ ଭାବରେ କଂଗ୍ରେସ ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରେ ଜଗନ୍ନାଥ ଭୂମିରୁ। ଆଜି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ନେଇକରି ଆମେ ଯାଉଛୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ନିଶ୍ଚିତ ଭାବରେ ଆଶୀର୍ବାଦ ଜଗନ୍ନାଥଙ୍କର ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ଏବଂ ଜନସାଧାରଣ ସେବା କରିବା ପାଇଁ ଆମର ସୁଯୋଗ ପାଇବ ବୋଲି ମୋର ବିଶ୍ୱାସ।
ଜୟ ଜଗନ୍ନାଥ କି।